ଗତକାଲି ସକାଳୁ ମୁଁ ଉଠିଲା ବେଳକୁ ବର୍ଷା ହେଉଥିଲା, ତେଣୁ ମୁଁ ଟିକେ ଡେରିରେ ଫୁଲ ତୋଳିବାକୁ ଗଲି। ଫୁଲ ତୋଳିବାକୁ ଯାଇ ଦେଖିଲି ଆମର ସାଧା ମନ୍ଦାର ଗଛରେ ଗୋଟିଏ ଥୋପା ମନ୍ଦାର ଫୁଲ ଫୁଟିଛି। ମୋ ମନଟା ବହୁତ ଖୁସି ହେଇଗଲା। ମୁଁ ସେ ଫୁଲଟି ତୋଳି ଆଣିଲି ମାଆଙ୍କ ପାଇଁ। ସେଠୁ ଆସିଲା ବେଳେ ମୋର ମନେ ପଡ଼ିଲା, ଆରେ ମୁଁ ତ କାହିଁ ଗୋଟେ ଗଛ ଦେଖୁନି। ଏଇ ଗଛଟା ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି ଆଉ କହିଛି ଏଇଟା ହେଉଛି ଡାଇବେଟିସ୍ର ଔଷଧ। ହେଲେ ଏ ଗଛର ନାଁ ଆପଣମାନେ ମନେ ରଖିଛନ୍ତି ନା ଭୁଲିଗଲେଣି, ଟିକେ କହିବେ ତ? ଆଉ ଏଇ ଫୁଲ ଗଛଟିଏ ମୋ ବାଡ଼ିରେ ନାହିଁ, ଏ ଫୁଲର ନାଁ ବି ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହୁଁଛି। ତାପରେ ମୁଁ ଆସିଗଲି ମୋ ଖଟା ପାଳଙ୍ଗ ଗଛ ପାଖକୁ। ତାର ଶାଗ କେମିତି ହେବ ତା ବି ମୁଁ ଜାଣିନି। ସବୁ କାମ ସାରି ମୁଁ ଚାଲିଲି ମାଆଙ୍କ ପାଖକୁ। ମାଆଙ୍କୁ ପ୍ରଣାମ କରି ସେଠୁ ଟିକେ ଚାଲିଗଲି ବଜାର ଆଡ଼େ, କାହିଁକିନା ଆଜି ମୋ ଝିଅ ବୋହୂ ସାଙ୍ଗରେ ଥିଲେ। ମୋତେ ତ ଏକୁଟିଆ ବଜାର ଭଲ ଲାଗେନି। ହେଲେ ମୁଁ ଆଜି ବଜାରରୁ କ'ଣ କିଣିଲି ଆପଣମାନେ ଅନୁମାନ କରି କୁହନ୍ତୁ, ଦେଖିବା କାହାର ଅନୁମାନ ଠିକ୍ ହେବ। ନହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ସବୁ କଥା।